ମଟନ କଷା ପାଇଁ କି ଚାଲିଛି ମସଲା ତିଆରି। ତାପରେ ଏବେ ମଟନ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆସୁଛୁ ପୁଣି ଥରେ ସେଇ ଶିଖରଚଣ୍ଡୀ ମନ୍ଦିର। ସେଠି ଆମର ସେଥରକ ଆସିଥିଲୁ ଘର ଫ୍ୟାମିଲି ସହକାରେ, କିନ୍ତୁ ଏବେ ଆସିଛୁ ଆମର ଯେତେକ ସବୁ ଷ୍ଟାଫ୍ ଅଛନ୍ତି ସାମଲ ଇଞ୍ଜିନିୟରିଂରେ, ସମସ୍ତେ ଆସିଛୁ ବୁଲିବାକୁ। ସେଠି ଭୋଜି ହେଉଛି। ଏଇଟା ହେଉଛି ପାହାଚ, ପୁରା ଶିଖରଚଣ୍ଡୀ ଉପରୁ ପାହାଡ଼ ଉପରୁ ଯିବାକୁ ରାସ୍ତା ଏଇଟା। ସେପଟେ ପିଚୁ ରୋଡ଼ ବି ଅଛି। ଏବେ ଆମର ଭୋଜି ଚାଲିଛି ସେଠି, ମଟନ୍ ଆଉ ପିଲା କ'ଣ ସବୁ ପିଆ ପିଇ କରିବେ, କିନ୍ତୁ ଆମେ ସେ ପାର୍ଟି ନୁହଁ, କାରଣ ଆମେ ମଦ ପିଆ ପିଇ କରୁନି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି ଏବେ। ଭାଇ ନାଇ, କ'ଣ ରୋଷେଇ ସବୁ କେମିତି ଚାଲିଛି, କ'ଣ ସବୁ?
ଚାଲିଛି ସେମିତି ରୋଷେଇ ସବୁ, ଆଉ କ'ଣ, ଏ ଚିଲି କୋବିଟା ଛଣା ହଉଛି। ଛଣା ହଉଛି, ଆଉ ସେକରେ ଆଳୁ ଦମ ପଡ଼ିବ ଚିକେନ ପାଇଁ। ଆଳୁ ଛଡ଼ା ଛଡ଼ି ଚାଲିଛି, ମାଛ ଏଠି ଗୋଳା ହେଇକି ହେଇଛି।
ଆମର କେତେ ଜଣ ପିଲା ହୁଅନ୍ତି?
35 ଜଣ ପାଇଁ ଆଉ।
ଆଜି ପିଇସା ଆଇଲେଣି, କିଛି କହିବନି ଆଉ ଇଏରେ?
ପିଇସା ଆସିବେ ନା, ସଡୁଆଇ ନ ଆଇଲେ ନାଲି ହବ କେମିତି ଫେରେ ଖଟା ହବ? ପିଇସା ନ ଆଇଲେ ନାଲି ହବ, ଖଟା କେମିତି ହବ? ପିଇସା କୁଆଡ଼େ ଗଲେ କି? କିଏ ଫୋନ କରିଥିଲା?
ବେଞ୍ଜ।
ଭାଇ।
କ'ଣ ଆଜି କେମିତି ଫିଷ୍ଟ ଚାଲିଛି, କ'ଣ ଗୋଟେ କହ ଟିକେ।
ଫିଷ୍ଟ ପୁରା ଜୋରଦାର ଚାଲିଛି। ବର୍ତ୍ତମାନ ଆଳୁ ଛଡ଼ା ଚାଲିଛି, ତାପରେ ଆଳୁ କଷା ହବ, ପୁରୀ ହବ। ପିଲାମାନେ ଭୋକିଲା ଅଛନ୍ତି ବହୁତ ସକାଳୁ, ଖାଲି ରକର କରୁଛନ୍ତି ଖାଇବା ପାଇଁ। ମେନ୍ କରି ଆମର ଏଇ ପିଲାଟି ବେଶୀ
ଏ ପିଲାଟି କାଲି ଆସିବ ବୋଲି ମନା କରିନଥିଲା, କାଲି ମନା କରିଥିଲା, ଆଜି ବେହିଆ ମୋର ଆସିଛି, ଆଳୁ ଛଡ଼ଉଛି।
ନା ପିଲା।
ତ ପିଲା ଆଜି ବହୁତ ଖୁସି ଅଛନ୍ତି, କାରଣ ଆଜି ଫିଷ୍ଟ ହେଉଛି, ନୂଆ ବର୍ଷ ପାର୍ଟି। ଏ ହେଉଛି ଆମ ସାମଲ ଇଞ୍ଜିନିୟର ଓନର। ଦୁରାମ ଭାଇ ପାଟୁ କାହିଁ ଆଳ ଗଲେନି ଖାଲି।
ଅଣ୍ଡା, ଅଣ୍ଡା।
ହଁ, ଅଣ୍ଡା ସେଠି ଅଛି ବା।
ଆଗୁଲା।
ଯିବ ନାହିଁ? ତମେ ଲାଗୁଛି 10 ବର୍ଷ ହେଲା ତମେ ଖାଇନ। ଏଠି ଆମର ସବୁ ପୁରୀ ଛଣା, ପୁରୀ ବେଲା ହେଇକି ରଖା ହେଇ ଛଣା ହବ। ଏବେ ଟିଫିନ୍ କରାଯିବ, ତାପରେ ହବ ମଟନ୍। ତାପରେ ଏଠି ମାଛ ଆସିଛି, ଯିଏ ଯାହା ଖାଇପାରିବ। ହଁ। ଇଏ ହେଉଛି ଆମ ବିଶିଷ୍ଟ ଏ ପୁରୀ ଛଣାଳି। ଏଇ ଆଗରୁ ବହୁ ପୁରୀ ଛାଣିଛୁ ନା?
ଏକ ନମ୍ବର।
ଆଁ?
ଭାଇ, ପୁରୀ ଛାଣି ଛାଣି ବାହାଦୁର ଆଣିଛୁ।
ଆଗେ ରୋଷେଇରେ ଯାଏ, that's my secret.
ଆମେ ତ ଶ୍ୱଶୁର ଘର ଲୋକ ଜାଣି ତୁ ରୋଷେଇରେ ଯାଉ କି? କହ କହ।
ଭାଇ, କେଇଟା?
ହଁ।
କପିଳା ବ୍ୟାଗଟା ଚେକ୍ କରିବ।
ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ଆମର ଫିଷ୍ଟ ଚାଲିଛି।
କପିଳା, ତୁ ବା କହୁଥିଲୁ କାଲି ଆସିବୁନି ବେଳେ କି ଆଜି କେମିତି ଆସିଲୁ?
ଆସିଛନ୍ତି କପିଳା ଭାଇ, ତାଙ୍କ ସ୍ତ୍ରୀ କହିଲେ ନା ଆଣିବାକୁ।
ଇଏ ଆମର ହଉଛି ତୁରାମ ଭାଇ, ଇଏ ହଉଛି ମଟନ କାଙ୍ଗାଳି। ମଟନ ହେଲେ ସେ ତାଙ୍କର ଆଉ କିଛି ଦରକାର ପଡ଼ିବନି।
ଆଉ ଇଏ ହଉଛି ମଦ।
ଇଏ ହଉଛି ଆମର ଜୀବନ ଭାଇ, ଯିଏକି ମଦ ପିଆରେ ମାଷ୍ଟର, ଓନ୍ଲି ନମ୍ବର ୱାନ୍। ଆଉ ଇଏ କପିଳା।
ନେବା ପାଇଁ।
ଏ ତୋର ଯାହା ହେଲେ ଚଳିବ।
ଆଉ ସେ କିନ୍ତୁ ନେଇକି ଯିବେ, ଖାଇବେନି।
ଆଉ ପିଇସା ଆସିକି ବସିକିରି ପୁରୀ ଛାଣୁଛନ୍ତି। ପିଇସା, ପିଇସା, ଟିକେ ହାଏ କରିଦିଅ। ପିଲା ଆମର ଏବେ ଟିଫିନ କରିବା ବସି ପଡ଼ିଲେଣି। ଏଇ ଦେଖ, ଗୋଟେ କାଙ୍ଗାଳିଆ ବସିଛି ଗୋଟେ। ଇଏ ତାଠୁ ବଡ଼ କାଙ୍ଗାଳିଆ ଇଏ।
ହଉ, ଚାରିଟା ନେଇ ଆସ, ଚାରିଟା ରହିକି ଖାଉଛ।
ଆବେ ସେ ଖାଇଲା ମୋର ବାବା।
ଆଜ୍ଞା।
ମୋର।
କଣ କହିଲ?
ମୋର ଦାଦା, ଆମର ଟିଫିନ ଆସିଗଲା। दादा, ए, थोड़ा थोड़ा दादा लो, उसके बाद जो कोई मार दिए, ଖାଲି ଭିଡ଼ିଓ କର।
ଦେଖ, ପିଲାମାନେ ଏଠି ବୋଧେ ଫଟୋ ଉଠଉଛନ୍ତି, ପୁରୀ ବେଲୁଛନ୍ତି, ବସି ଖାଉଛନ୍ତି। ଦେଖ।
ମାଲିକ ପୁରୀ ବେଲିବ, ପିଲାମାନେ ଖାଉଛନ୍ତି। ଭାଇ, ବନ୍ଦ କରିଦେବି। ଭାଇ, ବନ୍ଦ କରିବି ନା କଣ?
ଆମର ଖାଉଛୁ।
ହଁ।
କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି ଲାଗୁଛି। ତ ଆଜି ପିକନିକର ସକାଳ ଭୋଜନଟା କେମିତି ଲାଗିଲା? ଆଚ୍ଛା, ଆଉ ଏବେ ପ୍ରୋଗ୍ରାମ ତମର ନେକ୍ସଟ ପ୍ରୋଗ୍ରାମ କ'ଣ? Dog club.
Mutton, mutton.
Mutton, ଆଉ ତା ସାଙ୍ଗକୁ? ଓକେ। ଚିଣ୍ଟୁ ଭାଇ, ପିକନିକ୍ କେମିତି ଲାଗୁଛି? ଖାଲି ମୁଁ ଏତେ ବଡ଼ ଶବ୍ଦ କଲି, ତମେ ଗୋଟେ ଦୁଇଟା ଶବ୍ଦ ବନେଇଲ।
ଆଉ କେତେ କହିବି ଆଉ କ'ଣ? ଏଇଟା କ'ଣ କୁହାଯାଏ କି? ଏଇଟା ଫିଲିଙ୍ଗସ୍ ବା, ଏଇଟା ମନ ଭିତରେ ଅନୁଭବ କରାଯାଏ।
ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ତମର?
ମୁଁ ଖାଲି ଖାଇବି।
ତମେ ଖାଇବା କରୁଛ ନା ବୁଲିବା କରୁଛ? ତୁ ଖାଲି ଇଂଲିଶ କହିବ ନା ଆଉ ଓଡ଼ିଆ କିଛି କହିବ? ନା, ବନ୍ଦ କରିଦେଉଛି।
ଆମ ପିଲା ଏବେ ପାର୍ଟି କରିବା ପାଇଁ ରେଡ଼ି ହେଇଗଲାନ୍ତି। ଦେଖନ୍ତୁ, ଏଇଟା କି ମାଲ? ରକଫୋର୍ଡ କ୍ଲାସିକ କରିକି ପୁରା ରେଡ଼ି ହେଇଗଲାନ୍ତି। ଏଠି ଦେଖନ୍ତୁ ଅଣ୍ଡା ଚପ୍, ଏଠି ମାଛ କେତେ ଗୁଡ଼ିଏ ଥୁଆ ହେଇଛି ସବୁ ଚାଖଣା ପାଇଁ। ଇଏ ସବୁ ଯାକ ମଦୁଆ। ମୁଁ ଏକୁଟିଆ ମଦ ପିଏନି, କାରଣ ମୁଁ ସବୁ ଯାକ ଚାଖଣା ଖାଇବି ତାଙ୍କଠୁ।
ମୁଁ ଅଲରେଡ଼ି ମୁଁ ବି ଖିଆ ବି କରେ ନା, ମୁଁ ମୋର ଚାଖଣା।
ଚାଖଣା।
ଇଏ ବି ଚାଖଣା ଖାଇବାକୁ ଆଇଛି।
ଭାଇ, ଆଜି ଦୁଇଟା ବୋତଲ ଏକୁଟିଆ ସବୁ ଛିଟି, ଏକୁଟିଆ ସମସ୍ତେ ମିଶିକି ଖାଲି କରିବୁ। ତେଣୁ ଆଜି ଏଠି ଗଲା
ଆଜି ତମକୁ ସବୁ ମୁଁ ସବୁ ନେଇକି ଯିବି ସେ ପିକଅପରେ।
ଆଜି ଭାଇ ଆମର ସମସ୍ତେ ଏଠି ସମସ୍ତଙ୍କୁ ଗାଡ଼ିରେ ପକେଇକିନି ମେଡିକାଲ ଯିବେ।
ଏବେ କ'ଣ ଏତେ ପିଇବ?
ଆଜି ଏଇଟା ପିଇବା, ଆଗରୁ ପିଇଲେ ବାଜିବ।
ଷ୍ଟାର୍ଟ କର। ଆମେ ଚାଖଣା ପାଟି, ଆମେ ଚାଖଣା ଖାଇଦଉ ଟିକେ।
ଦୂରେ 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 ଦୂରେ।
ଏ ମାଛର କାତି କାଟି ନାହାନ୍ତି କି? ମାଛର କାତି କାଟି ନାହାନ୍ତି?
ସେଟା ଧର। ଏଇ।
ଯାହା କରୁଛ କର, ମୋ ପାଇଁ ମାଛ ଗୋଟେ ରଖିଦବ, ବାସ୍, ଆଉ ଦରକାର ନାହିଁ।
ଏବେ ପ୍ୟାକ୍ ତମ ଭିତରେ କିଏ ବନଉଛି?
ମୁଣ୍ଡ ଛଣା ହବ ନା? ଆଉ ଦିଅ, ଗ୍ଲାସ୍ ଧର, ଗ୍ଲାସ୍ ଧର, ଗ୍ଲାସ୍ ଧର, ସମସ୍ତେ ଗୋଟା ଗ୍ଲାସ୍ ଧର।
ଏ ଇଏ କହୁଥିଲେ ମଦ ପିଇବେନି ବୋଲି, କିଏ ମାଗୁଛ କାହିଁକି? ଏବେ ତୁ ବା ଚାଖଣା ଖାଇବାକୁ ଆଇଛୁ।
ସ୍ମଲ୍ ପ୍ୟାକ୍ ବାହାରି।
ଆବେ ଇଏ ଗଭର୍ଣ୍ଣମେଣ୍ଟ ଗାର ମାନେ ଇଏ ହଉଛି ଘୋଡ଼ା, ଇଏ ହଉଛି ଘୋଡ଼ା ମଦୁଆ ହେଲା, ହଉଛି ଗଭର୍ଣ୍ଣମେଣ୍ଟ ଗାର। ଗୋଟେ ଏମିତି ଜାଗାରେ ବସିଲେ ଯେ ମାନେ ତଳେ ବସି ହଉନି।
ପାଣି ଆଣ ନା।
ଏ ମାଛ ପାଟି ଆମର କ'ଣ ଅଛି?
ପାଣି ଆଣ ନା। ପାଣି ଆଣୁଛ ନା?
ଏଇଟା ମାଛ ଖାଉଛି ନା?
ଭାଇ, ମୁଁ ପାଣି ପିଏନି।
ଏଇଟା କିଛି ପିଉନି।
ପାଣି ଆଣ ନା, ସେଠୁ ଆଣ ନା, ଆଣିଲନି।
ଏବେ ଚିୟର୍ସ କରିବନି?
ଭାଇ, ସ୍ପ୍ରାଇଟ୍ ଆଣିଲନି? ତେଣୁ ଏକ ବାର।
ତୁ ମଲୁ ଭାଇ, ମରିଛି ଭାଇ, ତୁ ମଲୁ। ଏଇଟା ତୋ ସ୍ତ୍ରୀ ଦେଖିବ ଏ ଭିଡିଓ। ମୁଁ ଅରିଜା, ତୁ ଯାହା କର, ମୁଁ ଜାଣିନି କାହିଁକି। ଆମର ଏବେ ମଟନ କଷା ପାଇଁ କି ଚାଲିଛି ମସଲା ତିଆରି। ତାପରେ ଏବେ ମଟନ ପଡ଼ିବ। ଭାଇ, ମଟନ କୋଉ ଯାଏଁ ଗଲା?
ସରିଆ ସରିଆ ଉପରେ ଭାଇ ଆଉ।
ମଟନଟା ଆମର କୋଉଠୁ ଆଇଛି?
ଏଇଟା ଛତିଆରୁ ଆସିଛି, ପୁରା ଦେଶୀ ମଟନ।
ଖାସି ତ?
ଖାସି, ଖାସି, ପିଓର ଏଇଟା ଖାସି, ହେଭି ଲାଗିବ ଭଲ।
ଧୂଆଁ ବାହାରୁଛି, ଦେଖାଯାଉନି ଭଲସେ। ଆମେ ହେଲୁ ସାଧା ପାର୍ଟି, ସେଥିପାଇଁ ଆମ ପାଇଁ ଆସିଛି ଥମ୍ସଅପ୍। ଏଟାକୁ ମଦ ଭାବିବେନି, ଏଇଟାକୁ ମଦ ଭାବିବେନି, ଏଇଟା ହଉଛି ଥମ୍ସଅପ୍।
ପୁରା କଷିଛନ୍ତି ଭାଇ। ଆଗେ ପେଟ ହଜମ, ତାପରେ ମଟନ ଖିଆ ହବ।
ଚିକେନ ମଟନ ଖିଆ ହବ।
ଭାଇ, ଏ ଯୋଉ ଇଏ ଦେଶୀ, ଯୋଉ ଆମର ଏ ଯୋଉ ଛେଳିଟା ହେଇଛି, ମାନେ ଏଇଟା ଦେଶୀ ନା ବିଦେଶୀ? ପିଓର ଖାସି ଭାଇ, ପିଓର ଦେଶୀ, ପୁରା ଓଡ଼ିଶା ଭାଇ। ମାଇନା ଅଣ୍ଡିରା?
ପିଲା ଆମର ଫୁଲ ଏନ୍ଜୟ କରୁଛନ୍ତି।
ଅଣ୍ଡିରା ଭାଇ ଆଣିଛନ୍ତି ଅଣ୍ଡିରା, ତାର ବି ଅଛି ଅଣ୍ଡିରା, ଅଣ୍ଡିରା।
ପଡ଼ିବ ଦେଖିକିରି।
ଭାଇ, ଜବର କରି ପୁରା କଷିଛନ୍ତି। ଏ ବାସ୍ନାରେ ପେଟ ପୁରି ଯାଏ, କଣ ଖାଇବା?
ବାବୁଆ।
ହଁ।
ଆଜି କେମିତି ଲାଗୁଛି କହ?
ଭାଇ, ଆଜି ପୁରା ଭେରି
କ୍ରେଜି କ୍ରେଜି ଲାଗୁଛି।
ଇଂଲିଶ କହିବି?
କ୍ରେଜି।
ହେଇଯିବ। ଓଡ଼ିଆରେ କହୁଛି, ମତେ ଭାରି ବଢିଆ ଲାଗୁଛି।
ଏ ସେଟା ଥମ୍ସ ଅପ୍ ପଡ଼ିବ।
ଇଂଲିଶରେ କହ, ଇଂଲିଶରେ କହ।
ଇଂଲିଶ ଭାଇ, ଯଦି ଭୁଲ ହେଇଗଲା?
ଆଉ ଭୁଲ ହେଲେ ହବ କଣ?
ଆଉ ଭୁଲ ନା, ମୁଁ ଭୁଲ କରିଦେବି।
ତାପରେ ସିଏ ଟିକେ କିଛି କଷିଗଲା ଭିତରେ, ତା ଭିତରେ ଆମର ପିଆଜଟା ଆଗେ ଯିବ। ପିଆଜ ଆଗେ ଗଲା ଭିତରେ ତା କିଛି ସମୟ ପରେ ଯିବ ଆମର କ୍ୟାପ୍ସିକମ୍ ଯିବ, ତାପରେ ଚାଇନା ସଲ୍ଟ, ତାପରେ ଟିକେ ଯେଉଁ ପାଣି, ଲୁଣ ଏଇ ଦିଆ ହେଇକି ଟିକେ ଆଗେ ଯେମିତି ସିଝା ହବ। ସିଝା ହେଲା ପରେ ତାପରେ ଆମର sauce, chilli sauce, soya sauce, vinegar ସବୁ ଦିଆହବ। ଦିଆହେଲା ପରେ, ଗ୍ରେଭିଟା ହେଲା ପରେ ତାପରେ କୋବି ଦିଆହବ ଆଉ।
ଆମେ ଶୁଣୁଛୁ ଆପଣ ନାମୀ ଦାମୀ।
ଏବେ ଏଠି ଏଠି।
ନାଇଁ, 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 ନାଇଁ। ସାଙ୍ଗସାଥିରେ କେବଳ ଯୋଉଟା ଭୋଜି
ଭାଇ ନାଇଁ। ଭାଇ ନାଇଁ, ଆମର ରୋଷେଇ କୋଉ ଜାଗା ଗଲେ ଆଉ କଣ କଣ ବାକି ଅଛି?
କହିବାକୁ ଗଲେ ସେ ଆମର ଭାଇ ଜଣେ ଭଲସେ ରୋଷେଇ କରନ୍ତି ବୋଲି ଆମେ
ଚିଲି କୋବିଟା ହେଇଯିବ। ଆଉ ଭାତଟା ଖାଲି ହବ।
ଡାଲି ଖାଲି ଫୁଟା ହବ, ଡାଲି ହେଇଯାଇଛି, ଖାଲି ଫୁଟା ହବ।
ଆଉ ପାମ୍ପଡ଼?
ପାମ୍ପଡ଼ ତ ଲାଷ୍ଟକୁ ଛଣା ହବ। ଏଇଟା ଆଗରୁ ଛଣା ହେଇଗଲେ ନରମ ହେଇଯିବ। ଆଉ କାକୁଡ଼ି ସାଲାଡ଼ କଟା ହବ, ସାଙ୍ଗେ ସାଙ୍ଗେ ଖାଇବା।
ତଥାପି ଆମର କେତେ ଟାଇମ୍ କେତେଟା ସରିବ?
ଆଉ ଗୋଟେ ଘଣ୍ଟା ଭିତରେ ସମସ୍ତେ ଖାଇବେ।
ହଁ, ନା, ଆମ ଆଉ 2 ଘଣ୍ଟା ଲାଗିବ।
ନାଇଁ, ଆଉ ଘଣ୍ଟେ ଲାଗିବ। ଖାଲି ଭାତଟା ଯାହା ସମୟ ଲାଗିବ। ଯଦି ଚାଉଳ ହଉଛି ଏକ ନମ୍ବର ଚାଉଳ ହେଇଥିବ, ତାହେଲେ ଭାତଟା ଗୋଟେ
ଆଉ କିଛି ସମୟ ମଧ୍ୟରେ ମଟନ ପୁରା ରେଡି।
ଆମର ଭାରି ଖୁସି, ଇଚ୍ଛୁକ ଅଛନ୍ତି ମଟନ ଖାଇବାକୁ।
କଣ କରିବା ଭାଇ?
ଦେଖାଯାଉ।
ମଟନଟା ଖିଆ ହବ, ସାଙ୍ଗ ସାଙ୍ଗରେ ଭାରି ଖୁସି ଆମେ।
ପୁରା ଜଙ୍ଗଲ ଏଇଟା। ସେଠି ଗୋଟେ ବ୍ୟାଚ୍ ଚାଲିଛି, ରୋଷେଇ ଚାଲିଛି, ଆମର ଏଠି ଚାଲିଛି।
ଭାଇ, ଦି ଚାରିଟା ଲୋକି ଅଛନ୍ତି ଭାଇ, ଭାରି ସୁନ୍ଦର ଦେଖାଯାଉଛି। କଣ କରିବି ଭାବୁଛି।
ଆମେ ତମେ ଦେଖିବେ ଏଇଟା କଣ କହୁଛି। ଏ ଜୀବନ ଭାଇ, ତମକୁ ନିଶା ହେଇନି?
ମତେ କିଛି କୁଆଡ଼େ ହେଲା।
ଆଁ? ଆମର ଏବେ ଷ୍ଟାର୍ଟ ହେଇଗଲାଣି। ସେଇ ରୁହ।
ଜଗାଇ, ଲୁଣ ଟିକେ ଆଣ।
ଭାତ, ଡାଲି, ଏଇଟା କଣ? ଚିଲି କୋବି, ମଟନ,
ହାଲକା ଉପରେ
ସାଲାଡ।
କାକୁଡ଼ି ସାଲାଡ।
ସାଲାଡ କହିନା।
This is କାକୁଡ଼ି ସାଲାଡ।
ତୁମେ ଚାଲ ଭୁଣି ଏଠି ଟେକି ତୁ ହାତ ପକାନା, ଚାପି ଯାଉଛି।
ଜଗାଇ, ଲୁଣ ଟିକେ ଆଣ।
ଉପରକୁ ଗୋଟେ ପଇଲା। ଆମ ସମସ୍ତଙ୍କର ଏଇଠି ଖାଉଛନ୍ତି।
ତୁରା ଭାଇ ଯୋଉ ଡ୍ୟାନ୍ସ କରୁଛି ଅଲଗା ପ୍ରକାର।
ଆରେ ଆମ ଏଠି ଦେଖ, ଆଉ ଟିକେ ପାଖକୁ ଆସ ଏଇଠିକି।
ଭାଇନା, ମୋ ମଳ କୁଣ୍ଡ ଦର୍ଜ ହେଇଯାଇଛି ପଡ଼ିକି ଗଛରୁ। ଆହୁରି କହୁଛ ପାଖକୁ ଆସ।
ଖାଇବା ଆଣିଛୁ କହୁନ? ଭଲ ଆସୁଛି ତ? ହୁଁ, ଏ ଜିନିଷ ସବୁ ଆସୁଛି।
ମିସ୍ତ୍ରୀ ବୁଝା ଦେବ।
ହୁଁ, ଦିଅ।
साला किधर गया?
ଆମର ଏବେ ଭୋଜି ସରିଯାଇଛି, ଏବେ ସବୁ ନଦା ନଦୀ ହେଲାଣି ସବୁ। ଏବେ ଆମ ପିଲା ସବୁ ଚୁରରେ ଅଛନ୍ତି। ରାମ ଭାଇ, କେମିତି ହେଲା ପାର୍ଟି?
Happy new year.
ହଁ, happy new year, happy new year, all of you.
A DJ start କରିକି।
ଇଏ ହଉଛି ଆମର ରାଜା ମୁକୁନ୍ଦ ଦେବ। ମଦ ପିନ୍ଧେଇକି ମୁକୁନ୍ଦ ଦେବ ହେଇଯାଇଛି।
ମୁଁ କିଛି ଜାଣିନି, ଏଠି ପିକନିକ ହଉଛି କଣ?
କଣ? Happy Diwali.
Happy Diwali.
थोड़ा साइड करके रखो, लगाएंगे।